ସ୍ୱପ୍ନ ଦେଖିବା ଆମ ଜୀବନର ଏକ ନୀତିଦିନିଆ କଥା, କିନ୍ତୁ ସ୍ୱପ୍ନରୁ ଶୁଭ ଅଶୁଭ ସଂକେତ ମଧ୍ୟ ମିଳିଥାଏ। କେଉଁ ସମୟରେ ସ୍ୱପ୍ନ ଦେଖିଲେ ତାର ଫଳ ମିଳେ ଏବଂ କେଉଁ ସମୟରେ ସ୍ୱପ୍ନ ଦେଖିଲେ ତାର ଫଳ ମିଳେ ନାହିଁ, କେଉଁ ସ୍ୱପ୍ନ ଦେଖିବା ଶୁଭ ଏବଂ କେଉଁ ସ୍ୱପ୍ନ ଦେଖିବା ଅଶୁଭ ସଂକେତ ଦେଇଥାଏ, ଚାଲନ୍ତୁ ଆଜିର ଭିଡିଓରେ ଜାଣିବା। ବହୁତ ଲୋକ ଭାବନ୍ତି ଆମେ ଯୋଉ ବିଷୟରେ ଅଧିକ ଚିନ୍ତା କରୁ କିମ୍ବା ଭାବି ଭାବି ଶୋଇଯାଉ, ସେଇ ବିଷୟରେ ସ୍ୱପ୍ନ ଦେଖୁ। କିନ୍ତୁ ବହୁତ ସମୟରେ ଏମିତି ହୁଏ, ଯୋଉ ଜିନିଷ ଆମେ ଇମାଜିନ୍ ବି କରିନଥାଉ, ତାକୁ ଆମେ ସ୍ୱପ୍ନରେ ଦେଖିଥାଉ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନ ମଧ୍ୟ ଆମକୁ ଶୁଭ ଅଶୁଭର ସଂକେତ ଆଗରୁ ଜଣେଇ ଦିଏ। ତେବେ ଯେତେବେଳେ ଶୋଇକି ସ୍ୱପ୍ନ ଦେଖିଲେ ତାହା ଫଳପ୍ରଦ ହୁଏ ନାହିଁ। ସାଧାରଣତଃ ଦିନରେ ଶୋଇ ଦେଖିଥିବା ସ୍ୱପ୍ନର ଫଳ ମିଳେ ନାହିଁ। ରାତି ସମୟରେ ଶୋଇଲା ପରେ ରାତି 9ଟାରୁ 12ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ ମିଳେ ନାହିଁ। ରାତି 12ଟାରୁ ସକାଳ 3ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ ମିଳିବାର ସମ୍ଭାବନା ଖୁବ୍ କମ୍। କିନ୍ତୁ ଯଦି ତାର ଫଳ ମିଳେ, ତାହେଲେ ଗୋଟେ ବର୍ଷ ମଧ୍ୟରେ ମିଳିଥାଏ। ପାହାନ୍ତିଆ 3ଟାରୁ ସକାଳ 5ଟାର ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଦେଖିଥିବା ସ୍ୱପ୍ନ ସାଧାରଣତଃ ଫଳପ୍ରଦ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଦେଖିଥିବା ସ୍ୱପ୍ନର ଫଳ ଗୋଟେ ମାସରୁ 6 ମାସ ମଧ୍ୟରେ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ସ୍ୱପ୍ନ ଦେଖିଲେ କେଉଁ ଶୁଭ ଫଳ ମିଳିଥାଏ। ପ୍ରଥମେ ଜାଣିବା ଶୁଭ ଫଳ ବିଷୟରେ। ଯଦି ଆପଣ ସ୍ୱପ୍ନରେ ପଦ୍ମଫୁଲ, ହାତୀ, ଗାଈ, ହଂସ, ମୟୂର ଆଦି ଦେଖୁଛନ୍ତି, ତାହେଲେ ଧନ ସମ୍ପତ୍ତି ପ୍ରାପ୍ତ ହେବାର ସମ୍ଭାବନା ଥାଏ। ସ୍ୱପ୍ନରେ ପାଣି କିମ୍ବା ସମୁଦ୍ର ଦେଖିଲେ ମଧ୍ୟ ଶୁଭ ଫଳ ମିଳିଥାଏ। ସ୍ୱପ୍ନରେ ପ୍ରଜାପତି ଦେଖାଯିବା ଏକ ବହୁତ ଶୁଭ ସଂକେତ। ସବୁଜ ପନିପରିବା, ଫୁଲ ଫଳ ଏବଂ ଫୁଲ ଫଳରେ ଲଦି ହୋଇଥିବା ଗଛ ଦେଖିବା ଅତ୍ୟନ୍ତ ଶୁଭ। ସ୍ୱପ୍ନରେ ଭଗବାନଙ୍କୁ ପୂଜା କରୁଥିବା କିମ୍ବା ଭଗବାନଙ୍କ ଆଶୀର୍ବାଦ ନେଉଥିବାର ଦେଖିଲେ ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଶାନ୍ତ ସମୁଦ୍ର କିମ୍ବା ହାଲକା ଢେଉ ଆସୁଥିବା ସମୁଦ୍ର, ସଫା ପାଣି ଦେଖିବା ଅତ୍ୟନ୍ତ ଶୁଭକର। ଗୋଳିଆ ପାଣି କିମ୍ବା ଅଶାନ୍ତ ସମୁଦ୍ର ଦେଖିଲେ ତାହା ଖରାପ ଫଳ ଦେଇଥାଏ। ସ୍ୱପ୍ନରେ ଭାଙ୍ଗି ଯାଇଥିବା ଜିନିଷ, କାଦୁଅ, ଛତୁ, ଶୁଖିଲା ଗଛ, ଝାଡୁ, ତେଲ, ହିଂସ୍ର ଜନ୍ତୁ ଆଦି ଦେଖିବା ଅତ୍ୟନ୍ତ ଦୁର୍ଭାଗ୍ୟକାରକ। ସ୍ୱପ୍ନରେ ଭଗବାନଙ୍କର କ୍ରୋଧିତ ରୂପ ଦେଖିଲେ ଜାଣିଯିବେ ଯେ ଆପଣ ଜୀବନରେ କିଛି ନା କିଛି ଭୁଲ କରିଛନ୍ତି ଏବଂ ଯଥାଶୀଘ୍ର ନିଜ ଭୁଲର ପ୍ରାୟଶ୍ଚିତ୍ତ କରନ୍ତୁ। ସ୍ୱପ୍ନରେ ଧନ ସମ୍ପତ୍ତି କିମ୍ବା ଅଳଙ୍କାର ଦେଖିଲେ ସ୍ୱାସ୍ଥ୍ୟ ଉପରେ ତାର ଖରାପ ପ୍ରଭାବ ପଡ଼ିଥାଏ। ସ୍ୱପ୍ନରେ କୌଣସି ବ୍ୟକ୍ତିର ମୃତ୍ୟୁ ଦେଖିଲେ ଭାବିବା ଉଚିତ ଯେ ସେ ବ୍ୟକ୍ତିର ଆୟୁଷ ବଢିଗଲା ଏବଂ କିଛି ସଙ୍କଟ ଆସିଥିଲା ଯାହା ଟଳିଗଲା। ସ୍ୱପ୍ନରେ ନିଜକୁ ଆଇନାରେ ଦେଖିବା ଆସନ୍ତା ସମୟରେ ଆସୁଥିବା ସଙ୍କଟକୁ ଦର୍ଶାଇଥାଏ। ସ୍ୱପ୍ନରେ ଦାନ୍ତ ଭାଙ୍ଗିବା କିମ୍ବା ଭଙ୍ଗା ଦାନ୍ତକୁ ଦେଖିବା ଆତ୍ମବିଶ୍ୱାସର କମିକୁ ସୂଚାଇଥାଏ। ସ୍ୱପ୍ନରେ ନିଜକୁ ହାୱାରେ ଉଡୁଥିବାର ଦେଖିଲେ ବହୁତ ଜଲ୍ଦି କିଛି ନା କିଛି ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନରେ ନିଜକୁ ଖାଇବା ଖାଉଥିବାର ଦେଖିଲେ ଆଗକୁ କିଛି ଶୁଭ ସମାଚାର ମିଳିଥାଏ, ସ୍ୱାସ୍ଥ୍ୟରେ ସୁଧାର ଆସେ। ସ୍ୱପ୍ନରେ ଝଗଡ଼ା ଝାଣ୍ଟି ଦେଖିଲେ ବହୁତ ଜଲ୍ଦି ଧନ ପ୍ରାପ୍ତି ହେବାର ସମ୍ଭାବନା ଥାଏ। ସ୍ୱପ୍ନରେ ମୃତ ବ୍ୟକ୍ତିକୁ ଦେଖିବା ଅର୍ଥ ଆଗକୁ ଯାଇ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିବ। ସ୍ୱପ୍ନରେ ସାପକୁ ଦେଖିଲେ ଧନ ଲାଭର ଯୋଗ ବନେ, କିନ୍ତୁ ସ୍ୱପ୍ନରେ ସାପ କାମୁଡ଼ିବା କିମ୍ବା ଆଟାକ୍ କରିବାର ଦେଖିଲେ ଆଗକୁ କିଛି ବିପଦ ଆସୁଥିବାର ସଂକେତ ମିଳିଥାଏ। ସ୍ୱପ୍ନରେ ନିଜକୁ କାନ୍ଦିବାର ଦେଖିଲେ ଆଗାମୀ ଦିନରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମିଳିବାର ସମ୍ଭାବନା ଥାଏ। ସ୍ୱପ୍ନରେ ପ୍ରଜାପତିକୁ ଦେଖିଲେ ପର୍ସନାଲ ଗ୍ରୋଥକୁ ସୂଚାଇଥାଏ ଏବଂ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିବାର ସମ୍ଭାବନା ଥାଏ। ତେବେ ଯେମିତି ମୁଁ ପୂର୍ବରୁ କହି ରଖିଛି, ବ୍ରହ୍ମ ମୁହୂର୍ତ୍ତରେ ଦେଖିଥିବା ସ୍ୱପ୍ନର ଫଳ ମିଳିବାର ସମ୍ଭାବନା ସବୁଠୁ ଅଧିକ ଥାଏ। ସାଧାରଣତଃ ବାହାରୁ ଆସି ଗୋଡ଼ ନ ଧୋଇ ଶୋଇଲେ, ଅସନା ଲୁଗାପଟା ପିନ୍ଧି ଶୋଇଲେ କିମ୍ବା ଅସନା ବେଡ୍ରେ ଶୋଇଲେ ଖରାପ ସ୍ୱପ୍ନ ଆସେ। ପ୍ରତିଦିନ ଶୋଇବା ପୂର୍ବରୁ ଗୋଡ଼ ହାତ ଧୋଇ ଭଗବାନଙ୍କୁ ପ୍ରାର୍ଥନା କରି ନିଜ ଭୁଲ ପାଇଁ କ୍ଷମା ମାଗି ଶୋଇବା ଉଚିତ। ତେବେ ଖରାପ ସ୍ୱପ୍ନ ଦେଖିଲେ କେଉଁ ବାରରେ କ'ଣ ପ୍ରତିକାର କରିବା ଉଚିତ, ତାହା ଆପଣ ଦେଖିବେ ନେକ୍ସଟ ଭିଡିଓରେ। So like, share, subscribe.